ଗତକାଲି କାଳବୈଶାଖୀ ଯୋଗୁଁ ଚିଲିକାରେ 12ଟି ନୌକା ବୁଡ଼ିଯାଇଛି। ଏହି ଡଙ୍ଗାରେ ଯାଇଥିବା ମତ୍ସ୍ୟଜୀବୀଙ୍କ ମଧ୍ୟରୁ କେତେଜଣ ସୁରକ୍ଷିତ ଥିବା ଏବଂ ଆଉ କେତେଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ବାଲିପାଟପୁର ପଞ୍ଚାୟତର ସରସ୍ୱତୀ ନଗର ମତ୍ସ୍ୟଜୀବୀ ସଂଘର ଦୁଷ୍ମନ୍ତ ବେହେରା, ମଳୟରଞ୍ଜନ ବେହେରାଙ୍କ ସୂଚନା ଅନୁସାରେ ଗତକାଲି 13ଟି ନୌକାରେ 100ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଚିଲିକାକୁ ମାଛ ଧରିବାକୁ ଯାଇଥିଲେ। ସେଠାରୁ ଫେରିବା ବେଳକୁ ପ୍ରାୟ ସନ୍ଧ୍ୟା 6ଟା ସମୟ। ସେତିକିବେଳେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବେଗରେ ପବନ ଓ ବର୍ଷା ଆରମ୍ଭ ହୋଇଯାଇଥିଲା। କଷ୍ଟେ ମଷ୍ଟେ ସେମାନେ 12ଟି ନୌକାକୁ 7 ନମ୍ବର କୁଦକୂଳରେ ରଖିବାରେ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ କୁଦକୂଳରେ ଥିବା ନୌକାଗୁଡ଼ିକ ମଧ୍ୟ ପବନ ମାଡ଼ରେ ଭାରସାମ୍ୟ ହରାଇ ଚିଲିକା ଜଳରେ ବୁଡ଼ି ଯାଇଥିଲେ। ଝଡ଼ ବର୍ଷା ଥମିବା ପରେ ଚିଲିକା ମଧ୍ୟରେ ଓଲଟି ପଡ଼ିଥିବା 13 ନମ୍ବର ଡଙ୍ଗାର ଗୁଣନିଧି ବେହେରା, ବନମାଳୀ ବେହେରା, ଧର୍ମରାଜ ବେହେରା, ସିଲୁ ବେହେରାଙ୍କୁ ସାଥୀ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ। ହେଲେ ସେମାନଙ୍କ ସହ ଥିବା ମିଥୁନ ବେହେରାଙ୍କୁ ଠାବ କରିପାରିନଥିଲେ। ଖବର ସଂଗ୍ରହ ବେଳକୁ ଗାଁର ଅନ୍ୟ ମତ୍ସ୍ୟଜୀବୀଙ୍କ ସହ ମିଶି ନିଖୋଜ ମିଥୁନକୁ ଖୋଜିବା କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ସେମାନଙ୍କ କହିବା କଥା ହେଲା, ଡଙ୍ଗାରେ ଥିବା ସମସ୍ତ ମାଛ, ଜାଲ ଆଦି ଚିଲିକାରେ ବୁଡ଼ିଯାଇଛି। Bureau report, news Lopita.